ବାବୁରାମ ମଲ୍ଲିକ, ମାଧବ ସରପଞ୍ଚ। ଏ ହେଉଛି ତଇଲା ଗାଁର ପରମ୍ପରା ଗଣେଶ ପୂଜା। ଏଇ ଗଣେଶ ପୂଜା ହେଉଛି ତଇଲା ଗାଁର ପରମ୍ପରା, ଭାଇଚାରା ସମ୍ପର୍କ। ଜାତି ଧର୍ମ ବର୍ଣ୍ଣ ଶେଷରେ ଏ ପୂଜାଟି ଆମର ତଇଲା ଗ୍ରାମ ମଝି, ଯିଏକି ମଝି ସ୍ଥାନରେ କରାଯାଏ। ତାକୁ ମଧ୍ୟ ଭାଇଚାରା ସମ୍ପର୍କରେ ଆମର ଏଠି 1000ରୁ 1200 ଲୋକଙ୍କର ଭୋଜି ଭାତର ଆୟୋଜନ କରାଯାଏ। ତାପରେ ଆମର ଏଠି ଝିଅ, ମା, ବୁଢ଼ୀ, ପିଲା ଯେତେକ ଅଛନ୍ତି ସମସ୍ତେ ଠାକୁରଙ୍କ ସାଙ୍ଗରେ ଯାଆନ୍ତି। ମାନେ କିଭଳି ଭାବରେ ନୃତ୍ୟ କରନ୍ତି ମଧ୍ୟ ତାକୁ ସମ୍ମାନରେ ନେଇ ଠାକୁରକୁ ବିସର୍ଜନ କରନ୍ତି। ଏ 62 ବର୍ଷ ହେଲା ହେଉଛି ପୂଜା। ପରମ୍ପରା ହେଉଛି ଆମର ଦାସକାଠିଆ, ଘୋଡ଼ା ନାଚ, ପାଲା ଏସବୁ ଆମ ଗାଁରେ ଅନୁଷ୍ଠିତ ହୁଏ। ଏବେ ମଧ୍ୟ କାଲି ପ୍ରୋଗ୍ରାମ ସରିଲା ସତ୍ତ୍ୱେ ଆମର ପ୍ରୋଗ୍ରାମଟି ଠାକୁରଙ୍କ ବିସର୍ଜନ କରାଗଲା ଏବଂ ଠାକୁର ବିସର୍ଜନରେ ଭାଇଚାରା ସମସ୍ତେ ଉପସ୍ଥିତ ରହିଲେ। ସମସ୍ତେ ଉପସ୍ଥିତ ରହି ବିସର୍ଜନ କରାଗଲା। ତା ସହିତ ଠାକୁରଟି ଆମର ଯେଭଳି ଭାବରେ ଗୋଟେ ଆମର ପରିବାରରୁ ଦେହାନ୍ତ ହୋଇଗଲେ ଦୁଃଖ ନ କରି ହସ ଖୁସି କରି ତାକୁ ସେଇଭଳି ଭାବରେ ଆମେ ନେଇଯାଉ ଏବଂ ନଦୀରେ ବିସର୍ଜନ କରି ଖୁସିରେ ଘରକୁ ଫେରି ଲୋକଙ୍କୁ ଯେଭଳି ଖାଇବା ଏବଂ ସମସ୍ତଙ୍କୁ ସମ୍ମାନରେ ମାଧବ ପଞ୍ଚାୟତରେ ସବୁ ଲୋକଙ୍କୁ ଆମେ ନିମନ୍ତ୍ରଣ କରୁ। ଏଠିକି ଯେଭଳି ଭାବରେ ସମସ୍ତଙ୍କର ପାଦ ପଡ଼ୁ, ସମସ୍ତେ ଆସି ଏଠି ଖାଇବା ପିଇବା ଭଲ ଶାନ୍ତିରେ କୁଶଳରେ ସମସ୍ତେ ଘରକୁ ଫେରନ୍ତି। ଏଠି ଆମର ଗୋଟିଏ ଗାଁ ପରିବର୍ତ୍ତନ ହୁଏ, ଗୋଟିଏ ଗାଁ, ଆଉ ଅନ୍ୟ ଗାଁକୁ ଆମେ ଯାଉନି। କାରଣ ଇଏ ହେଉଛି ଭାଇଚାରା ସମ୍ପର୍କ, କାରଣ ଭାଇର ଗାଁ। ଅନ୍ୟ ଗାଁ ଗଲେ କାଳେ ଝଗଡ଼ା ସୃଷ୍ଟି ହେବ, କ'ଣ ହେବ, ତେଣୁକରି ନିଜ ଗାଁରେ ଆମେ ଯାହା କରିବୁ ନିଜ ଗାଁରେ।
ଆମ ଘର ତାମ୍ପଡ଼ା, ମୋ ନାଁ ସୁକାନ୍ତ ନାୟକ। ଆଉ ସରପଞ୍ଚ 4 ବର୍ଷ ହେଲା ଦିନଠୁ ସରପଞ୍ଚ ଆମର ସେ ଗୋଟେ ବଡ଼ ଫଙ୍କସନ୍ କରନ୍ତି, ଆମମାନଙ୍କୁ ଡାକୁନ୍ତି। ବେଗର କୌଣସି ଦୁଇ ପଇସା ନ ପାଇଁକି ଲାଭ, ତେଣୁକରି ସେଇଟା ହେଉଛି ବଡ଼ କଥା, ଖୁସିର ଆନନ୍ଦର କଥା। ଏଭଳିଆ ସରପଞ୍ଚ ଆମେ ପାଇଁକିରି ଖୁସି ଆନନ୍ଦ ଅଛୁ। ଏଭଳି କେହି ଆମ ମାଧବ ପଞ୍ଚାୟତରେ ନଥିଲେ। ଦଲାର, ଚୋର, ଟାଉଟର କେତେ ଥିଲେ, କେତେ ଯାଇନ୍ତି, କେତେ ଆସିନ୍ତି, କିନ୍ତୁ ଏଭଳିଆ ବାବୁଲି ଭଳିଆ ସରପଞ୍ଚ ଜଣେ ନାହାନ୍ତି। ଏତିକି ଆଉ।
ମୋ ନାଁ ପ୍ରଭାସିନୀ ମଲ୍ଲିକ, ଆମ ଗାଁ ନାଁ ତଇଲା। ଏଠି ସବୁ ବର୍ଷ ଗଣେଶ ପୂଜା ବହୁତ ଭଲ ଭାବରେ ହୁଏ। ଏ ବର୍ଷ ମଧ୍ୟ ହୋଇଥିଲା। ଆମେ ସମସ୍ତେ ଖୁସିରେ ନାଚ ଗୀତ କରିଥିଲୁ ଆଉ ଆଜି ବି ସମସ୍ତେ ବହୁତ ମଜାମସ୍ତି କରିଥିଲୁ। ଖୁଦୁରୁକୁଣୀରେ ତ ସମସ୍ତେ ନାଚନ୍ତି। ଏଟା ଯେହେତୁ ଗାଁର ପର୍ବ ଗୋଟେ ହୋଇଛି, ହେଲେ ଏଠି ଗାଁର ଝିଅମାନେ ବି ସମସ୍ତେ ନାଚନ୍ତି। ଯେଉଁମାନେ ବାହାରକୁ ନ ଯାଇପାରନ୍ତି, ସେମାନେ ଗାଁରେ ବସିକି ବହୁତ ମଜାମସ୍ତି କରନ୍ତି। ହଁ, ଭୋଜି ଭାତ ସମସ୍ତଙ୍କ ପାଇଁ ଆୟୋଜନ ହେଇଛି।
ମୋ ନାଁ ଜୟଶ୍ରୀ ମଲ୍ଲିକ, ଆମ ଗାଁ ନାଁ ତଇଲା। ଆମର ମାନେ ଛୋଟ ଛୋଟ ହେଇଥିଲୁ, ଆମର ଅନୁଷ୍ଠାନ ହେଲାଣି ବହୁତ ମାନେ ପୁରୁଣା ଅନୁଷ୍ଠାନ ଇଏ, ତଥାପି ହେଇଯିବ 10-12 ବର୍ଷ, ଅଧିକ ହେଇପାରେ। ଏଇଟା ତ ଆମ ଖୁସିର ମାନେ ମୁହୂର୍ତ୍ତ ଇଏ। ଆମ ଯେହେତୁ ଆମ ଏତେ ସୁନ୍ଦର ଗାଁ ପରିବେଶ, ଆଉ ଝିଅମାନେ ଏଠି ବହୁତ ଫ୍ୟାସିଲିଟି ପାଆନ୍ତି ଆମ ଗାଁରେ। ଆମ ଗାଁ ବହୁତ ଭଲ।